ଜନସାଧାରଣଙ୍କୁ ପବିତ୍ର ଦଶହରାରେ ଶୁଭେଚ୍ଛା ଜଣାଇବା ଲାଗି ଗାଁଠୁ ସହର ଏବେ ସବୁଠି ଶୁଭେଚ୍ଛା ବାର୍ତ୍ତାର ପୋଷ୍ଟର ଲାଗୁଥିବା ବେଳେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଜରଡ଼ ପଞ୍ଚାୟତରେ କିନ୍ତୁ ଦେଖିବାକୁ ମିଳିଛି କିଛିଟା ଭିନ୍ନ ଚିତ୍ର। ଜରଡ଼ ଗ୍ରାମର ବିଭିନ୍ନ ଛକଗୁଡ଼ିକର କାନ୍ଥ ବାଡ଼ରେ ଏବେ ଶୁଭେଚ୍ଛା ବାର୍ତ୍ତା ପୋଷ୍ଟର ବଦଳରେ ଲାଗିଛି ମହାଦୁର୍ନୀତି ନାମରେ ବଡ଼ ବଡ଼ ପୋଷ୍ଟର, ଯେଉଁଥିରେ ଜରଡ଼ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ 6ଟି ପ୍ରକଳ୍ପ ମଧ୍ୟରେ ମହାଦୁର୍ନୀତି ହୋଇଥିବା ଦେଖିବାକୁ ମିଳିଛି। ଏହି ଦୁର୍ନୀତି ନେଇ ପ୍ରଶାସନକୁ ଅଭିଯୋଗ କଲେ ବି କେହି କର୍ଣ୍ଣପାତ ନ କରିବାରୁ ଶେଷରେ ଜନସାଧାରଣଙ୍କ ଅବଗତି ନିମନ୍ତେ ବାଧ୍ୟ ହୋଇ ପୋଷ୍ଟର ଲଗାଯାଇଥିବା କହିଛନ୍ତି ଗ୍ରାମବାସୀ। ତେବେ ପଞ୍ଚାୟତର ମନରେଗା ଦୁର୍ନୀତି ଲୋକଲୋଚନକୁ ଆଣିବା ପାଇଁ ଗ୍ରାମବାସୀ ଆପଣାଇଥିବା ପୋଷ୍ଟର ତରିକା ଅଞ୍ଚଳରେ ପ୍ରଥମ ଘଟଣା ହୋଇଥିବା ବେଳେ ଆଗାମୀ ଦିନରେ ପ୍ରଶାସନ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ତେବେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ନେଇ କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏହି ଘଟଣା ନେଇ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ଯଦି ଦୁର୍ନୀତି ହୋଇଛି ତେବେ ତଦନ୍ତ ହେଉ, ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ବୋଲି କହିଛନ୍ତି ପଞ୍ଚାୟତର ସରପଞ୍ଚ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।